ରୋଡରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଦିୱାନା ବେହେରା ଗୁରୁତର, କଟକ ସ୍ଥାନାନ୍ତର। ବାସେଳି ସାହି ଥାନା ଆଇଆଇସି ଆହତ। ଦିୱାନା ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା। ଆକ୍ସନ ମୋଡ୍ରେ ନୂଆ ପୋଲିସ କମିଶନର। ଅଚାନକ ସୁଧାଂଶୁ ଷଡ଼ଙ୍ଗୀଙ୍କ ଚୌଦ୍ୱାର ଜେଲ୍ ପରିଦର୍ଶନ। ସାଙ୍ଗରେ କଟକ ଡିସିପି, ଚାରିଟି ଜୋନ୍ର ଏସ୍ପି ଏବଂ ସବୁ ଥାନାର ଇନ୍ସପେକ୍ଟର। ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚିହ୍ନଟ ଲକ୍ଷ୍ୟ। 3 ବର୍ଷର କୁନି ଝିଅକୁ ତଣ୍ଟି ଚିପି ମାରିଦେଲା ସାବତ ମା। କଳାହାଣ୍ଡି ନର୍ଲା ଥାନା ଲାଖବହାଲିରେ ଅଭାବନୀୟ ଘଟଣା। ଥାନାରେ ମାମୁଁ ଅଭିଯୋଗ କରିବା ପରେ ଅଭିଯୁକ୍ତ ସାବତ ମା ଓ ବାପା ଅଟକ। ପାର୍ସଲରେ ନାଗସାପ। ରାଇରଙ୍ଗପୁରରେ କୋରିଅର ପେଟିରୁ ବାହାରିଲା 6 ଫୁଟର ନାଗସାପ। ଉଦ୍ଧାର ପରେ ସାପକୁ କୁଚେବୁଢ଼ୀ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଶ୍ରୀକ୍ଷେତ୍ରରେ ଜମୁଛି ବଡ଼ଦାଣ୍ଡ ଉତ୍ସବ। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ, ସଙ୍ଗୀତ, କଳାକୌଶଳ ପ୍ରଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସହ ପାରମ୍ପରିକ କଳା ସଂସ୍କୃତିର ମଜା ନେଲେ ଦର୍ଶକ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 28ରେ ଆସୁଛି ଆଉ ଏକ ଲଘୁଚାପ। 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।